ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଆମେମାନେ ବି ବହୁତ ଭଲରେ ଅଛୁ। ତ ଏଠି ଦେଖନ୍ତୁ ମୁଁ କ'ଣ ବନାଉଛି, ଦେଶୀ ଚିକେନ୍। ଦେଶୀ ଚିକେନ୍ ମାନେ ବୁଝିପାରୁଛନ୍ତି ତ? ଠିକ୍ ଗେସ୍ କରୁଛନ୍ତି। ପଣସ କଠା ବନାଉଛି, ପଣସ କଠାର କଷା ବନାଉଛି। ଆଉ ଓବିୟସଲି ଏଇଟା ହେଉଛି ଦେଶୀ ଚିକେନ୍, ମାନେ ସାଧା ଲୋକମାନେ ଏଇଟା ବି ଖାଇବେ, ତାଙ୍କର ଚିକେନ୍ ଟାଇପ୍ର। ଆଉ ଏଇଟା ମୁଁ ଏଠି ଡୁଗୁ ପାଇଁ।
ତ ଆଜି ମୁଁ ବନଉଛି ମଟନ୍ ୟା ଦେଶୀ ଚିକେନ୍। ଦେଶୀ ଚିକେନ୍ ମିନ୍ସ ପଣସ କଠା ଉର୍ଫ କଠଲ। ତ ଟିକେ ଚିକେନ୍ ଭଳିଆ ନିହାତି କଷା ହେବା ଦରକାର, ଚିକେନର ସ୍ମେଲ୍ ବି ଆସିବା ଦରକାର, ଯେହେତୁ ଦେଶୀ ଚିକେନ୍। ତ ମୁଁ କଷି ଚାଲିଛି, କଷି ଚାଲିଛି, ଦେଖିବା କେମିତି ହେଉଛି। ପତିଦେବ ଆସିଲେ ତାଙ୍କୁ ପଚାରିବା କେମିତି ହେଇଛି ଆମର କଠଲ, ହେଲା। ଚલો।
ଭିଡ଼ିଓ ଦେଖୁଛନ୍ତି ବହୁତ, ବଟ୍ କମେଣ୍ଟ ଗୋଟେ ବି କେହି କରୁନାହାନ୍ତି। କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ, ଏନକରେଜମେଣ୍ଟ ମୋତେ ମିଳିବ କି ହଁ, ଯାହା ହଉ ମୋତେ ଏତିକି ସପୋର୍ଟ କରୁଛନ୍ତି ବୋଲି। ତ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଲାଇକ୍ ତ ପରର କଥା, ବଟ୍ କମେଣ୍ଟ କରନ୍ତୁ ୟାର। ତ କମେଣ୍ଟ କଲେ ଟିକେ ଭଲ ଲାଗିବ, ମୁଁ ନିଜକୁ ଇମ୍ପ୍ରୁଭମେଣ୍ଟ ବି ଆଣିପାରିବି। କ'ଣ ଠିକ୍ କରୁଛି, କ'ଣ ଭୁଲ କରନ୍ତି ମୋତେ କୁହନ୍ତୁ। ତ ଏଇଆ। ଆଉ ଦେଖନ୍ତୁ ଲାଷ୍ଟକୁ ହେଇଗଲା। ଆଉ ତା ଦେହରେ କସ୍ତୁରୀ ମେଥି ମୁଁ ଟିକେ ଆଡ଼୍ କରିଦେଲି। ଆଡ଼୍ କଲା ପରେ ତାପରେ ଖାଇବା, ଠିକ୍ ଅଛି। ସକାଳୁ ସକାଳୁ ଖାଇସାରିଲା ପରେ ଆମେ ଯାଇଥିଲୁ, ପାଖରେ ଗୋଟେ ମନ୍ଦିର ଅଛି, ସେଇଠିକି ଯାଇଥିଲୁ। ତ ସେଇଠି ସେଠି ବହୁତ ଭିଡ଼, ବହୁତ ଭିଡ଼ ଥିଲା। ତ ମୁଁ ଭାବିଲି ଏଠି ଠିଆ ହେଇକି ମୋତେ ଟିକେ ଆଟମସ୍ଫିୟର ଭଲ ଲାଗେ, ତ ମୁଁ ନେଇକି ଏଇଠି ବସିଲି। ଆଉ ହେଇଗଲା ପରେ ତାପରେ ପଳେଇ ଆସିବୁ ଘରକୁ। ଦେଖନ୍ତୁ ପିଲାଙ୍କୁ ଦେଖୁଛି ସେ କେମିତି, ତାକୁ ଟିକେ ମୁଁ ବାହାରେ ନେଇକି ମାନେ ଟିକେ ବେଶୀ ବୁଲାବୁଲି କରାଉଛି, କାହିଁକିନା ସେ ଘରେ ରହି ରହି ଏତେ ସୋସିଆଲ୍ ହେଇପାରିବନି। ତ ଗାଁ କଥା ଅଲଗା ଆଉ ଏଠିକା କଥା ଅଲଗା ନା। ଗାଁରେ କ'ଣ, ଗାଁରେ ସମସ୍ତେ ମିଶିକି ତ ବାହାରକୁ ଯାଇପାରିବ ମାନେ ପୁରା ସେ ଫ୍ରି ହେଇପାରିବ।
ଆଜା। गिरेगा गिरेगा।
ଆସିକି
ବଢ଼ିଆ ବର୍ଷା ହଉଛି ଦେଖନ୍ତୁ, କେବେ ବି ହଉନଥିଲା, ଆଜି ହଉଛି। ଧୁମ୍ କାଚୁଛି। ଜୋର ବର୍ଷା ହେଇଯାଉଛି,
କରନ୍ତୁ, ଆପଣମାନେ
ସୁକୁନ ମିଳୁଛି, ସୁକୁନ।
ମୁଁ ବି ଭିଡ଼ିଓ କମେଣ୍ଟ ମାଧ୍ୟମରେ, ଆଉ କ'ଣ କ'ଣ ବ୍ଲଗ୍ ଆଣିବାକୁ ଚାହୁଁଛି ସେଇଟା ବି ଜଣାଇବେ। ଆଉ ଦେଖନ୍ତୁ ଏଇଟା ପୋଇ ସନ୍ତୁଳା ରାତି ପାଇଁ ବନଉଦେଲି, ପୋଇ ସନ୍ତୁଳା ଆଉ ରୁଟି। ତ ଚାଲନ୍ତୁ ସେଇଟା ଖାଇଦେବା। ଦେଖନ୍ତୁ ଏଠି ମୁଁ ରୁଟି ବନେଇବା ଚକ୍କରରେ ମୁଁ କ'ଣ କରିଦେଲି ଦେଖିଲେ ତ, ସାଙ୍ଗେ ସାଙ୍ଗେ ଏବେ ଦେଖିବେ କ'ଣଟା ହେବ ସିଚୁଏସନ୍। ଗରମ ତାୱା ନେଇକି ପୁରା ସେ ଜରି ଉପରେ ରଖିଦେଇଛି, ମାନେ ମୁଁ ଭିଡ଼ିଓ କରିବା ଆଉ ବନେଇବା ଚକ୍କରରେ ମୋର ଆଉ ଏତେ ମାର୍କ ନାହିଁ କି ତାୱାଟା ଲାଗିଯିବ ବୋଲି। ଦେଖନ୍ତୁ କ'ଣ ହେଲା, ସାଙ୍ଗେ ସାଙ୍ଗେ ସେ ପୁରା ସେଟ୍ ହେଇଗଲା ତା ସାଙ୍ଗରେ। ମୁଁ କ'ଣ କରିବି ଭାବିପାରିଲିନି। ତାପରେ ନେଇ ତାକୁ ପାଣିରେ ଥୋଇଦେଲି। ଓଭରାଲି ଛାଡ଼ିଗଲା, ପାଣିରେ ଥୋଇଲା ପରେ ସେ ଛାଡ଼ି ଯାଇଥିଲା। ତ ଚାଲନ୍ତୁ ଆମେ ଖାଇଦେବା, ତାପରେ ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ।
ଆରେ ୟାର, ଆରେ ୟାର, ଆଇଦର ସ୍କ୍ରବ୍ରେ ଘଷିଲେ ଛାଡ଼ିଯିବ ନାଇଁ। ଏବେ ଯାଉଛି ତାକୁ ଭିଜେଇ ଦେବି, ସ୍କ୍ରବ୍ରେ ଘଷିଲେ ହିଁ ଛାଡ଼ିବ ଏଇଟା। ଭିଜେଇ ଏଇଟା। ଭାଇ, ପଲିଥିନ୍ ଯେଉଁ ସ୍ମେଲ୍ ହୁଏନି, ମୁଁ ଭାବୁଥିଲି କି ମୁଁ ରଖିଦେଲି ସେଇଟା ଲାଗିଯିବ ବୋଲି, ବଟ୍ ମୁଁ ପେପର୍ ଭାବିକି ରଖିଦେଇଛି, ଏମିତି ରଖିନି। ଚାଲନ୍ତୁ, ଯାହା ହେଲା ହେଲା। ରୁଟି ରଖିଦେଲି। ଆଜି ମୋ ପୁଅ ବି ରୁଟି ଖାଇବ, କାହିଁକିନା ସକାଳେ ତାକୁ ଦଲିଆ ଖୁଆଇଥିଲି, ଆଉ ଏବେ ରୁଟି ହିଁ ତାକୁ ଖୁଆଇଦେବି, ରୁଟି ଗ୍ରାଇଣ୍ଡିଙ୍ଗ କରି ଖୁଆଇଦେବି। ଭଲ ହେଇଛି। ଚାଲନ୍ତୁ ଖାଇବା, ତାପରେ କଥା ହେବା।
ତ ଏଇଟା ହେଉଛି ଆମର ନେକ୍ସଟ ଡେ ମର୍ଣ୍ଣିଂ, ମାନେ ସଣ୍ଡେ ମର୍ଣ୍ଣିଂର। ତ ସଣ୍ଡେ ଦେଖନ୍ତୁ ବ୍ରେକଫାଷ୍ଟ ମୁଁ ବନେଇ ଦେଉଛି। ଆମର ହେଉଛି ଏଗ୍ ଆମଲେଟ୍ ସରି, ବ୍ରେଡ଼୍ ଆମଲେଟ୍ ବନାଉଛି, ଏଗ୍ ଆମଲେଟ୍ କହୁଛି, ବ୍ରେଡ଼୍ ଆମଲେଟ୍ ବନେଇ ଦେଉଛି। ତ ବ୍ରେଡ଼୍ ଆମଲେଟ୍ ଖାଇଦେବା, ତାପରେ ଟିକେ ଲଞ୍ଚ ଫଞ୍ଚ କରି ଟିକେ ରେଷ୍ଟ ନେଇକି ତ ଇଭିନିଂକୁ କୁଆଡ଼େ ଯିବା, ତ ସେଇଟା ମୁଁ ଆପଣଙ୍କୁ ଦେଖାଉଛି।
ସେ ଆଉ ଥରେ ତାକୁ ଫୁଟେଇ ଦବନି?
ରୁହନ୍ତୁ। ଆଉ ବ୍ରେଡ଼୍ ଆମଲେଟ୍ଟା ଭଲ ହିଁ ହେଇଥିଲା, ଆଉ କିନ୍ତୁ ୟାସକୁ
ତତେ ମୁଁ ଦେଲି ଖାଇବାକୁ, ତୁ ମିନିଷ୍ଟର କାହିଁ ଦେଖେଇଲୁ?
ଖାଇବ ଟିକେ, ଖେଳିବ।
ଆଁ?
ଦେଖନ୍ତୁ, ମୁଁ ତାକୁ ଦେଇଛି, ସେ ମୋତେ ଟିକେ ଦେଉଛି, ସେ ଟିକେ ରଖୁଛି, ଏମିତି କରୁଛି।
ନେ। ଖା।
ଆଉ ଚାରିଆଡ଼େ ଆଇସ୍ ଫାଇସ୍ କରିବ, ସେଥିପାଇଁ ମୋତେ ଦବାକୁ ବି ତାକୁ ଡର ଲାଗୁଛି।
ଦୁଷ୍ଟଟା ସୁଧୁ, ଭାରି ଦୁଷ୍ଟ।
ସେ ତାର ସେପଟେ ଟିକେ ଟିକେ ଖାଉଛି, ବାକି ଯାହା କରୁଛି କରୁ। ତ ଆମେ ବାହାରି ପଡ଼ିଲୁ। ଦେଖନ୍ତୁ, ଆଉ ଘରେ ରହି ରହି ବହୁତ ବୋର୍ ଲାଗୁଥିଲା। ସବୁବେଳେ ଘରେ ଗୋଟେ କ'ଣ ବସିବ ଯେ? ଆଉ ସେଥିପାଇଁ ହଜବେଣ୍ଡକୁ କହିଲି, ମୁଁ କହିଲି ଚାଲ ଟିକେ କୁଆଡ଼େ ବୁଲି ଆସିବା। ତାଙ୍କର ତ କହିଲେ ମୋ ମ୍ୟାଚ୍ ହେବ, ମୁଁ ଯାଇପାରିବିନି କୁଆଡ଼େ। ତ ମୁଁ ମୋ ସାଙ୍ଗର ମୋର ବାହାରି ପଡ଼ିଲୁ। ନଗଲେ କ'ଣ ଅଛି, ଆମେ କ'ଣ ଯାଇପାରିବୁନି? ଆମକୁ କେହି ଡରେଇବେନି ମ। ତ ମୁଁ ମୋ ପୁଅକୁ ନେଇକି ବାହାରି ପଳେଇ ଆସିଲୁ ଆମେ। ଦେଖନ୍ତୁ, ଆମେ ଏଠି ଆସି ଟ୍ରାଇଟନ୍ ମଲ୍ରେ ପହଞ୍ଚିଗଲୁ। ତ ମଲ୍ରେ ବୁଲିବା, ଏନ୍ଜୟ କରିବା ଆଉ ତାପରେ ଘରକୁ ପଳେଇବା ଇଭିନିଂକୁ। ଦେଖନ୍ତୁ, ଏଠି କେତେ ବଢ଼ିଆ ବଢ଼ିଆ ପିଲାମାନଙ୍କର ସବୁ ଅଛି ଖେଳିବା ପାଇଁ ଗ୍ରାଉଣ୍ଡରେ। ତ ଗ୍ରାଉଣ୍ଡ, ସରି, ଗ୍ରାଉଣ୍ଡ କହୁଛି, ଗ୍ରାଉଣ୍ଡ ଫ୍ଲୋରରେ ପିଲାମାନଙ୍କ ସବୁ। କିନ୍ତୁ ମୋର ଇଚ୍ଛା ଥିଲା ଟୁକୁ ଆସିବାକୁ, ବଟ୍ ସେ ଛୋଟଟା ନା, ଏବେ ଡରିବ କି କ'ଣ, ତ ସେଥିପାଇଁ ମୁଁ ତାକୁ ଏତେ ସେଠି ଛାଡ଼ିଲିନି। ବାକି ସେ ତ ପୁରା ମାନେ ଆକ୍ଟିଭ ଟୋଟାଲି, ମାନେ ସେ ଦେଖିକି କହିଲା ମୁଁ ଖାଲି ଦୌଡ଼ିବି ଇଆଡ଼େ ସାଡ଼େ ଇଆଡ଼େ ସାଡ଼େ। ମୁଁ ତା ପଛରେ ଗୋଡ଼େଇ ଗୋଡ଼େଇ ମୋର ମାନେ ଅଧା ଟାଇମ୍। ତ ଏମିତି। ତ ଚାଲନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ ଆଉ ଭିଡ଼ିଓରେ ବନେଇ ରୁହନ୍ତୁ ମୋ ସହିତ। ଏଠି ଦେଖନ୍ତୁ, ମୁଁ ଗୋଟେ ସର୍ଟ କ୍ଲିପ୍ ନେଇଯାଇଥିଲି, କେମିତି ସେ ହେଉଛି। ଏଠି ଗୋଟେ ଅଙ୍କଲ ବସିଛନ୍ତି, ସେ ତାକୁ ଅଟକେଇବାକୁ ଚେଷ୍ଟା କରୁଛନ୍ତି, ବଟ୍ ସେ ତାର ନା, ସେ ତାର ବଦମାସି ହେବ, ଦୌଡ଼ିବ ଦୌଡ଼ିବ, ଖେଳିବ, ମାମା ପାଖକୁ ଟିକେ ହଇରାଣ କରିବ, ଏମିତି ତାର ଚାଲିଛି। ଆଉ ହଁ, ଏମିତି ହେଇକି ଆମେ ଇଭିନିଂକୁ ଆସିକି ପ୍ରାୟ ଏଠି ହେଉଛି ଇଭିନିଂ କେତେଟାରେ ଜାଣିଛନ୍ତି? 8ଟାରେ ହେଉଛି ଇଭିନିଂ। ତ ଏଇଟା ଅଲରେଡ଼ି ହେଇଯାଇଥିଲା ଆମର 7:30 ପାଖାପାଖି ହେଇଯାଇଥିଲା। ତ ଆମେ ଆସୁଛୁ ଦେଖନ୍ତୁ। ତ ଆସି ସାରିଲା ପରେ ଟିକେ ଖାଇଦେଲୁ ରୋଡ଼ରେ, କ'ଣ ସେଇଟା, ଗୁପଚୁପ୍ ଖାଇଦେଲୁ। ଆଉ ଗୁପଚୁପ୍ ଖାଇସାରିଲା ପରେ ଘରକୁ ଯାଇକି, ଆଉ ଘରେ ପୁଅ ପିଲାଙ୍କୁ ଛାଡ଼ିକି ଘର ଜିମା ଦେଇ ଆସିଥିବେ ମାନେ ଜାଣିଥିବେ ସେ କ'ଣ ହାଲତ କରିଥିବେ। ଦେଖନ୍ତୁ, ଏଟା ଆସିକି ମୁଁ ସଫା କରି ସାରିଲା ପରର ଅବସ୍ଥା। ତାପରେ ପରେ ମୁଁ କହିଥିଲି କପଡ଼ା ଫପଡ଼ା ସବୁ ଟିକେ ରଖିଦେବ ଠିକ୍ଠାକ୍ କି। ତାଙ୍କର ଦେଖ କେମିତି କ'ଣ ରଖିଛନ୍ତି, ସୁ ସେଇ ତା ଉପରେ ଥୁଆ ହେଇଯାଇଛି, ଯିଏ ଯେଉଁଠି ଯାହା ଥୁଆ କଥା ସେମିତି ଥୁଆ ହେଇଛି। ତ ସେପଟ ରୁମ୍ର କଭର୍ ସବୁ, ସେ ଦିବାନର କଭର୍ ମୁଁ ତାକୁ କାଢ଼ିଥିଲି, ସିଏ କ'ଣ କରିଛନ୍ତି ନା ସେ ସେମିତି ସବୁ ପଡ଼ିଛି, ସେ କିଛି ଠିକ୍ଠାକ୍ ସେ ରହିନି। ଆଉ ମୁଁ ଦେଖିକି ମୋ ମୁଣ୍ଡ ପାଗଳା। ଆଉ ଯାଇଥିଲେ ବାପ ପୁଅ, ଦେଖନ୍ତୁ, ଯାଇଥିଲେ କ'ଣ ଆଣିବା ପାଇଁ, ଜିନିଷ ନଥିଲା, ହଁ ସରି, ଖାଇବା। ତ ମୁଁ ଆଉ ମାନେ ପେସେନ୍ସ ନଥିଲା ବନେଇବା ପାଇଁ। ଯାଇଥିଲେ ରୁଟି ଆଉ ନେଇ ଆସିଲେ ଡାଲ ତଡ଼କା ଆଣିଥିଲେ ସାୟଦ, ହଁ, ଡାଲ ତଡ଼କା ଆଣିଥିଲେ। ଆଉ ମୋତେ କହିଲେ କି ଅଣ୍ଡା ଦୁଇଟା ତିନିଟା ତାକୁ ଟିକେ ଫ୍ରାଏ କଲା ଭଳିଆ କରି ତା ଦେହରେ ଟିକେ ଇଏ କରିଦେବ, ତ ସେଇଟା ଖାଇଦେବ।
ତାକୁ ଆଜି ତାର ମାନେ ମନ ହେଇଯାଇଥିଲା, ଖାଇବା ପିଇବା ନାହିଁ, ଦୌଡ଼ିଲା, ଛାଲି ଦେଇକି ପଲେଇବ ମୋ ମାମା।
ସେଇଟା ହିଁ କରିଦେଲି। ଆଉ ଗୋଟେ ନ୍ୟୁ
ମାମା ମତେ କୁନି କରିଦବ।
ଚାଲନ୍ତୁ, ସେଥି ପର୍ଯ୍ୟନ୍ତ ରହୁଛି।
ତିଆରି କରିଥିଲି।
ଟାଟା, ବାଏ ବାଏ।
ସବୁ ଖୋଲି ଖାଲି ଦେଇ ଯାଇଥିଲି। ରୁଟି ଆଣିଛନ୍ତି, କାହିଁକିନା କରିବାର କିଛି ଅବସ୍ଥା ନାହିଁ। ପିଆଜ ରସୁଣ ଏକା ସବୁ କାଟି ଦେଇଛି, ଅଣ୍ଡାଟା ଖାଲି ମାନେ ଟିକେ ଭାଜି ଦେଇକି ଫ୍ରାଏ କଲା ଭଳିଆ କରିକି ତା ଦେହରେ ଆମେ ଏଇଟା ପକେଇଦେବା, ମିକ୍ସ କରି ଖାଇବା। ତ ଚାଲନ୍ତୁ। ଖାଇବୁ ଆଉ କ'ଣ ନେବି ନା? ଗୁଗୁଲିଟା